ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଭାବେ କ୍ଷୁଣ୍ଣ କରିବାକୁ 15 ଦଫା ଦାବି। ପଞ୍ଚାୟତ ବ୍ୟବସ୍ଥା ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ 73ତମ ଅଧିନାୟକ ଅନୁଯାୟୀ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ଗ୍ରାମ ପଞ୍ଚାୟତ ଅଧିକାରୀକୁ କ୍ଷୁଣ୍ଣ କରାଯାଉଛି। ଏଣୁ ଆପଣମାନଙ୍କ ନିକଟରେ ନିମ୍ନ ଦାବିଗୁଡ଼ିକ ଉପସ୍ଥାପନ କରାଯାଉଛି।
ମୋ ନାଁ ହେଲା ଖଗେଶ୍ୱର ସିଂ, ବ୍ଲକ ହେଲା ଶୁଳିଆପଦା, ମୟୂରଭଞ୍ଜ ଜିଲ୍ଲାର ପ୍ରେସିଡେଣ୍ଟ। ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା, ପ୍ରାୟ ସାରା ଅଲ୍ ଓଡ଼ିଶା 30ଟା ଡିଷ୍ଟ୍ରିକ୍ଟର ସରପଞ୍ଚ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର 15ଟା ଆମେ ଦାବି ଆପଣଙ୍କର ସରକାରକୁ ଦେଇଛୁ। ସେଇ 15ଟା ଦାବି ଭିତରୁ ମେନ୍ ମେନ୍ ସମସ୍ୟା ଦାବି ହେଉଛି ଆପଣଙ୍କର ସରପଞ୍ଚମାନଙ୍କର। ଆପଣଙ୍କର ଦୁଃଖରେ ସୁଖରେ ବିପଦରେ ଆପଦରେ ସବୁବେଳେ ଆଜ୍ଞା ଲୋକମାନଙ୍କର ପାଖରେ ପହଞ୍ଚୁଛନ୍ତି। ସେଇ 15ଟା ଦାବି ଭିତରୁ ପ୍ରଥମ ଦାବି ହେଲା ଆପଣଙ୍କର ସରପଞ୍ଚମାନେ ଦିନ ରାତିକୁ ଏକ କରି ଖଟୁଛନ୍ତି, ଲୋକମାନଙ୍କ ଦୁଃଖରେ ସୁଖରେ ରହୁଛନ୍ତି। 2350 ଟଙ୍କା ତାଙ୍କର ଆପଣଙ୍କର ମାସିକିଆ ଭତ୍ତା। ସେଇ 2350 ଟଙ୍କାରେ ଆମେ ଭରଣ ପୋଷଣ ହେଇପାରୁନାହିଁ। ତେଣୁକୁ ସରକାରକୁ ଆମେ ନିବେଦନ କରୁଛୁ, 30,000 ଟଙ୍କା କଲେ ଆମକୁ ଦେହ ଶୁଆଇଲା ଭଳିଆ ଲାଗିବ। ଦ୍ୱିତୀୟ ଦାବି ହେଲା ଆପଣଙ୍କର ସରପଞ୍ଚ ଭାଇ ଭଉଣୀମାନେ 5 ବର୍ଷ ପାୱାର ଥିଲା ଅବସ୍ଥାରେ ଯଦି ଦୈବ ଦୁର୍ଘଟଣାରେ ମରିଗଲେ ତାଙ୍କ ପରିବାରକୁ 5ରୁ 20 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଉ। ଆଉ ଆପଣଙ୍କର 5 ବର୍ଷ ଭିତରେ ସରପଞ୍ଚମାନେ ଯେତେବେଳେ ବିଦାୟ ନେଇ ନେବେ ସରପଞ୍ଚରୁ, ସେତେବେଳେ ତାଙ୍କ ପାଇଁ ଗୋଟେ ଭତ୍ତା, ସାରା ଜୀବନ ମରବା ପର୍ଯ୍ୟନ୍ତ ଗୋଟେ ଭତ୍ତା ଲାଗୁ କରାଯାଉ। କାହିଁକି MLA MP ମାନଙ୍କୁ ଭତ୍ତା ଦିଆଯାଉଛି, ଯେତେବେଳେ ସେମାନେ ଶାସନରେ ଅଛନ୍ତି ତାଙ୍କରକୁ ଲକ୍ଷେ ଟଙ୍କା ଦିଆଯାଉଛି, ଆମକୁ 2350 ଟଙ୍କା ଦିଆଯାଉଛି। ସରକାର ଆମ ପ୍ରତି ଗୋଟେ ଅନ୍ୟାୟ ବିଚାର କରୁଛନ୍ତି। ତେଣୁକରି MLA ଗୋଟେ 5 ବର୍ଷ ବିତି ସାରିଲା ପରେ ସେ ଆପଣଙ୍କର 50,000 ଟଙ୍କା ଗୋଟେ ମରବା ପର୍ଯ୍ୟନ୍ତ ସେ ଭତ୍ତା ପାଉଛି। କିନ୍ତୁ ଗୋଟେ ସରପଞ୍ଚ ଗଳି କନ୍ଦିରେ କାମ କରି ଯେତେବେଳେ 5 ବର୍ଷରୁ ସେ ବିଦାୟ ନେବ, ତାର ପାଇଁ ଆଜି ଗୋଟେ ଭତ୍ତା ନାହିଁ। ଶେଷ ଜୀବନ ସେ ବହୁତ ଦୁଃଖ କଷ୍ଟରେ ପର ଘରେ ଯାଇ ମଜୁରୀ ଖଟୁଛି ଆଜ୍ଞା। ଗୋଟେ ମଜୁରୀକୁ ସରକାର ଆଖ୍ୟା ଦେଇଛି, କଲେକ୍ଟର ପାୱାର ଦେଇଥିଲା। ଦିନ ସମୟ ଆସିଥିଲା ଆଜ୍ଞା, ସରପଞ୍ଚ ମାନେ କଲେକ୍ଟର ପାୱାର ପାଇଥିଲେ। ତେଣୁ ଗୋଟେ କଲେକ୍ଟର କାହା ଘରେ ମୁଣ୍ଡ ଗୁଜି କାମ କଲେ ତାକୁ କେତେ ଟଙ୍କା ମଜୁରୀ ଦେବେ ଆଜ୍ଞା? ମ୍ୟାକ୍ସିମମ୍ 200 ଟଙ୍କା ଦେବେ, ନହେଲେ ଖୁବ୍ ଜୋରଟା ହାର୍ଡ଼ଲି 300 ଟଙ୍କା ଦେବେ। ସେତିକି ପଇସାରେ କ'ଣ ଆମେ ଭରଣ ପୋଷଣ ହେଇପାରିବୁ? ସରକାର ତେଣୁକୁ ଆମ ପ୍ରତି ପୁରା ସମ୍ପୂର୍ଣ୍ଣ ଅଣବିଚାର କରୁଛନ୍ତି। ତାପରେ ଏ ଗଲା ଗୋଟେ ପାର୍ଟ। ତାପରେ ଆଉ ଗୋଟିଏ କଥା ଆଜ୍ଞା, ପ୍ରତ୍ୟେକ ପଞ୍ଚାୟତକୁ ଯଦି ଭିତ୍ତିଭୂମି ବିକାଶ ଏବଂ ଡେଭଲପମେଣ୍ଟ ବିକାଶ ଯଦି ସରକାର ଚାହୁଁଛନ୍ତି, ବର୍ଷକୁ 50ରୁ କୋଟିଏ ଟଙ୍କା ଦିଆଯାଉ।
ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଏକ ସ୍ୱତନ୍ତ୍ର ସ୍ୱାୟତ୍ତ ବ୍ୟବସ୍ଥା, ଯାହାକି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନା ଅର୍ଥ ପୈଠ କରୁଥିଲେ। କିନ୍ତୁ ସରକାରଙ୍କର ଚିଠି ନମ୍ବର 4314 17/2/2020 ତାରିଖ ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆସୁଥିଲା। ଏହା ବିଡ଼ିଓଙ୍କ ଆକାଉଣ୍ଟ ସାଇନ୍ କରିବା ପାଇଁ ଉଲ୍ଲେଖ ଅଛି। କିନ୍ତୁ ପ୍ରକୃତରେ ଗ୍ରାମ ପଞ୍ଚାୟତକୁ ସେମିତି ଟଙ୍କା ଆସୁନାହିଁ। ଏଣୁକୁ ବିଡ଼ିଓଙ୍କ ଆକାଉଣ୍ଟ ସାଇନ୍ ହଟାଯାଉ। ପଲ୍ଲୀସଭା ଏବଂ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉ ଏବଂ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟ, ହିତାଧିକାରୀଙ୍କ ଚୟନ ଗ୍ରାମ ସଭା ମାଧ୍ୟମରେ ଅନୁମୋଦନ କରାଯାଉ। ସରପଞ୍ଚମାନଙ୍କୁ ଗ୍ରାମ ପଞ୍ଚାୟତର ପ୍ରାଇଭେଟ ସିଧାସଳଖ ଭାବରେ ନିର୍ବାଚନ କରୁଛନ୍ତି। ଏଣୁ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ଦ୍ୱାରା କରାଯାଉଥିବା ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରାଯାଉ। ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ସୁବିଧା ଯୋଜନା ଏବଂ ରାସ୍ତା ଆଲୋକୀକରଣରେ ଆସୁଥିବା ବିଦ୍ୟୁତ ବିଲ୍କୁ ସରକାର ସ୍ୱତନ୍ତ୍ର ଅନୁମୋଦନ ପ୍ରଦାନ କରାଯାଉ। କାରଣ ଆମ ଗ୍ରାମ ପଞ୍ଚାୟତରେ ବିଦ୍ୟୁତ ବିଲ୍ ଦେବା ପାଇଁ ସ୍ଥାୟୀ ଆୟ ନାହିଁ ଓ ଓଡ଼ିଶା ସରକାରଙ୍କ ଠାରୁ ପାଇଥିବା SFC ଯୋଜନା ପାଉଥିବା ଅର୍ଥ ବହୁତ କମ୍।
ପ୍ରଥମ ହେଉଛି ଆମର ଦାବି ରହୁଛି ଯେ ଆମକୁ ଯେଉଁ ଯେଉଁ ବିଭାଗ, 11ଟା ବିଭାଗ ଆଉ 29ଟା ସୂଚୀରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ 7/3 ଆମେଣ୍ଡମେଣ୍ଟ କଲା ପରେ ତାକୁ ଯେଉଁ କରାହେଇଛି, ସେଇଟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଉ ଆଉ ସେ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦିଆଯାଉ। ପ୍ରଥମ ହେଲା। ଦ୍ୱିତୀୟ କଥା ହେଲା, ଆମେ ହେଉଛୁ ଦୁର୍ଭାଗ୍ୟର କଥା ଯେ ଯଦି ଜଣକୁ ଆମେ ଭତ୍ତା ଦେଉଛୁ, ଯଦି ମାସକୁ 500 ଟଙ୍କା ଦେଉଛୁ, ଆପଣମାନେ ଦେଖିବେ ଯେ ଅନ୍ୟ ରାଜ୍ୟରେ ମାନେ 2000ରୁ 3000 ପର୍ଯ୍ୟନ୍ତ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର କଥା, ଓଡ଼ିଶାରେ ଗୋଟେ ସରପଞ୍ଚଙ୍କର ତାର ସମ୍ମାନଜନକ ଭତ୍ତା ହେଉଛି ମାତ୍ର 2350 ଟଙ୍କା, ଯାହାକି ଦିନକୁ ହେଉଛି 80ରୁ 90 ଟଙ୍କା।
ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ରାଜ୍ୟର ଯେ ବିଭିନ୍ନ ପାହ୍ୟାରେ ଯେଉଁ ରହିଛନ୍ତି, ମାନେ ଯଦି ଆମେ କହିବା ଯେ ବିଧାୟକ ହୁଅନ୍ତୁ କିମ୍ବା ବିଧାୟକ, ସେମାନଙ୍କର ପ୍ରତ୍ୟେକ ବର୍ଷ ତାଙ୍କର ପାଣ୍ଠି ବଢ଼ିବା ସହିତ, ତାଙ୍କର ଦରମା ବଢ଼ିବା ସହିତ ସବୁ ପ୍ରକାର ବ୍ୟବସ୍ଥା ବଢ଼ୁଛି। କିନ୍ତୁ ସେଇ ଜନସାଧାରଣ ତ ଆମକୁ, ପଞ୍ଚାୟତର ଜନସାଧାରଣ ଆମକୁ ସରପଞ୍ଚ ଭାବରେ ନିର୍ବାଚିତ କରିକି କରିଛନ୍ତି। ଆମକୁ ଯେଉଁ ଭଳିଆ ନିର୍ବାଚିତ କରିଛନ୍ତି, ଗୋଟେ ବିଧାୟକକୁ ମଧ୍ୟ ସେଇଭଳିଆ ନିର୍ବାଚିତ କରିଛନ୍ତି। ତାହେଲେ କାହିଁକି ବେକାର ଏଇଟାକୁ ସରପଞ୍ଚ ଆଉ ବିଧାୟକ ମଧ୍ୟରେ ଫାଟ ସୃଷ୍ଟି କରିବା ସହିତ କାହିଁକି ସମାନତା ଦିଆଯାଉନି?
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।